ମାନେ ଆମେ ଯେତିକି ପେଣ୍ଡେଲ ଯିବୁ ସେ ଜୋସ୍ ନାହିଁ, ସାର୍ ପେଣ୍ଟରୁ ଖାଲି ଡେଉଛନ୍ତି, କ'ଣ ଏଠି ହେଇନି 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 ହେଇନି। ନାଚି ସାର୍ ଆସିଲା ପରେ ସାର୍ କୁଣ୍ଡେଇ ପକେଇଲେ, ନାଇଁ ପୁରା ନାଚ ଅଲଗା ପୁରା ହେଇଗଲା। ଖଣ୍ଡଗିରି ଆଇଛନ୍ତି, କ'ଣ କରିବୁ ସେଟା ଆମେ ନିଜେ ବି ଭାବିପାରୁନୁ।
ଗୁରୁଙ୍କ ପାଖରୁ ମାଡ଼ ଖାଇଛନ୍ତି କେବେ?
ଆଜ୍ଞା, ବହୁ ମାଡ଼ ଖାଇଛି। ଯେଉଁ 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ କେଞ୍ଚେଇ ଦେବା। ମୁଁ ତ କହିନି ବାପା ଜନ୍ମ, ବାପା ମା ଜନ୍ମ ଦିଅନ୍ତି, କିନ୍ତୁ କର୍ମଦାତା ଗୁରୁ। ଯଦି ମୋ ଗୁରୁ ମୋତେ ଅଳିଆ କଥା ଆଣି ଏଠି ପହଞ୍ଚେଇଛନ୍ତି, ସେ ମାଡ଼ ମୋ ପାଇଁ ଆଶୀର୍ବାଦ ହେଇଯାଇଛି। ଆଉ ସେଇ ମାଡ଼ଟା ମୁଁ ଆଜି ବହୁତ ଉପରକୁ ପଳେଇଛି।
ନୂଆ ନୂଆ ଯେତେବେଳେ ମାଡ଼ ଖାଉଥିଲେ ଦୁଃଖ ମାଡ଼ୁଥିଲା?
ହଁ, ସେ ତ ସେ ସବୁ ମାନେ ସମସ୍ତେ ଛୋଟ ଛୁଆମାନେ ଗୁରୁଠୁ ମାଡ଼ ଗଲେ, ଏଇ ଗୁରୁ କାହିଁ ମୋତେ ମାରୁଛନ୍ତି, ସାର୍ ଭଲ ନୁହନ୍ତି, ସେତେବେଳେ ଚିନ୍ତା। କିନ୍ତୁ ଅବିକା ସେଇ ମାଡ଼ଟା ମୋତେ କୋଉଠି ପହଞ୍ଚେଇଛି ମୁଁ ନିଜେ ବି ଜାଣିନାହିଁ।
ଗୁଡ଼ାଏ ଷ୍ଟଣ୍ଟ ସିନ୍ କରୁଛନ୍ତି।
ଆଜ୍ଞା।
କେବେ ଆଘାତ ପାଇଛନ୍ତି, ଖାଇଛନ୍ତି?
ସାର୍, ଷ୍ଟେଜ୍ ଉପରେ ତ ଆଘାତ ପାଇଲେ ମୋତେ କିଛି ଫିଲ୍ କରେ ନା। ମୁଁ ଷ୍ଟେଜ୍ ତଳକୁ ଆସିଲା ପରେ ଦେଖେ ମୋର କଟିଯାଇଛି, କ'ଣ ହେଇଛି, ଢିଙ୍କି ହେଇଛି।
ବିଜିଏମ୍ ବେଳେ ଆମେ ଦେଖିଲୁ ଅନେକ ଗ୍ଲାସ୍, ବୋତଲ, ବାରଲାଇଟ୍ ମାଡ଼ ହେଲା।
ଆଜ୍ଞା।
ଯୋଉଟାକି ଇଞ୍ଜର୍ଡ ବି କିଛି ମାତ୍ରାରେ ହେଇଥିଲେ ବୋଲି ମୁଁ ସବୁ ଦର୍ଶକ ଯେତେକ ବିଜିଏମ୍ରେ ବସିଥିଲେ ଆଖି ବୁଜିଦେଲେ। ସେ ଟାଇମ୍ରେ ତ ଆମେ ଗ୍ରୀନ୍ ରୁମ୍କୁ ଆସିପାରିଲୁନୁ, ତଥାପି କିଛି ଇଞ୍ଜର୍ଡ ହେଇଥିଲେ, ସମସ୍ତେ ଭାବିଲେ କିଛି ନା କିଛି ପିଲାର ଇଞ୍ଜର୍ଡ ହେଇଥିବ।
ଆଜ୍ଞା ସାର୍, ସେତେବେଳେ ଯେଉଁ ବିଜିଏମ୍ ହେଇଥିଲା, ସେଇଟା ଆମର ମାନେ ମାସେ ଭିତରେ ରିହର୍ସାଲ୍ କଲା ଗୋଟେ ଗୀତ ସାର୍, ମାସେ ହେଇଥିଲା ନା ଆମର ଗୋଟେ ଗୀତ ଆମର ମାସେ ହେଲା ପରେ ସେଇଦିନ ଅଡ଼ିଏନ୍ସ ସବୁ ବସିଛନ୍ତି, ମାନେ ଜୋସ୍ ଅଲଗା ପରେ ହେଇଯାଇଛି ଯେ କ'ଣ ସେଠି କରିବି। ମୁଁ ନିଜକୁ ନିଜେ ଅଧିକା ଜୋସ୍ କରିଦେଇଛି। ଯେତେବେଳେ ବାଲାଇଟ୍ ବାଡ଼େଇ ଦେଇଛି କସି ମୋର ଏଇଟା ଫାଟି ଯାଇଥିଲା। ଆଉ ଯେତେବେଳେ ମାନେ ଟ୍ୟୁବ୍ ଲାଇଟ୍ ବାଡ଼େଇନି, ହାତ କଟି ଯାଇଥିଲା। ମାନେ ସେତେବେଳେ ମାର୍ବଲ ମାଡ଼ ହେଲା, ମୋ ଆଙ୍ଗୁଳି କଟିଗଲା। ମାନେ ସେତେବେଳେ ଜୋସ୍ଟା ଅଲଗା ନା, ସମସ୍ତଙ୍କ ଜୋସ୍, କିଛି ଫିଲ୍ ନାହିଁ।
ଘରେ କୁହନ୍ତୁ?
ଘରେ କୁହନ୍ତୁ, ମୁଁ ଘରେ ମିଛ କହିଦିଏ, ଏ ସାର୍ କିଛି ନାହିଁ, ଏଇଟା ଅଭିନୟ କରୁଛି।
ଖଣ୍ଡଗିରିରେ ଜୋରଦାର ଲଢ଼େଇ ହବ 7 ତାରିଖ ପର୍ଯ୍ୟନ୍ତ।
ସାର୍ ମୁଁ କହିବିନି, ମୋ ଗୁରୁ କହିବେ, ଗୁରୁ କୁହନ୍ତୁ।
ଶରତ ସାର୍ କ'ଣ କହିବେ? ଖଣ୍ଡଗିରିରେ ତା ମାନେ ଲଢ଼େଇ ହବ ରଙ୍ଗମହଲ?
ଆଜ୍ଞା, ଆପଣ ତ କହିଛି ମୁଁ ଥରେ। ଆଜ୍ଞା ଦେଖନ୍ତୁ, ଖଣ୍ଡଗିରି ମୁଁ ଆସିବି ମାନେ ନିଶ୍ଚିତ, ମାନେ 15ଟା ପାର୍ଟି ଅଛି। ଆସନ୍ତା ବର୍ଷ ବି ମୁଁ ଆସିଥିଲି ଖଣ୍ଡଗିରି ଏଇ ରଙ୍ଗମହଲରେ, ପୁରା ନିଶ୍ଚିତ ନିଆରା କରିକି ଯାଇଥିଲି। ଆପଣମାନେ ବି ଦେଖିଛନ୍ତି, ତିନି ତିନିଟା କପ୍ ଏଠୁ ଧରିଥିଲି ମୁଁ, ମୋ ପୁଅ ବି ଧରିଥିଲା। କିନ୍ତୁ ଏ ବର୍ଷ ବି ମୁଁ ଚାହିଁଛି ପୁଣି ସେଇ 15ଟା ପାର୍ଟି ଭିତରେ ଖଣ୍ଡଗିରିରେ ମୁଁ ଏକ ନମ୍ବର ବୋଲି ସେ ଟାର୍ଗେଟ୍ ନେଇ ଆଇଛି। ସେ ଜୟ ଭଗବାନଙ୍କ ଉପରେ ଆଶୀର୍ବାଦ ଆଉ ଆପଣମାନେ ବେଶୀ ଆଶୀର୍ବାଦ ମୋତେ। ତେଣୁ ଆଶୀର୍ବାଦ ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନେ ଆପଣ ମିଡ଼ିଆ ଆମକୁ ହାଇଲାଇଟ୍ କଲେ ଆମେ ବେଶୀ ହାଇଲାଇଟ୍ ହେବୁ। ଆଉ ଦର୍ଶକ ତ ଆମର ଭଗବାନ, ଦର୍ଶକ ଯେତେ ତାଳି ମାରିବେ ଆମର ସେତେ ଉତ୍ସାହିତ ହେବ।
ଆମେ ଲଢ଼େଇ କରିବା ଆଇଛୁ ମାନେ ସେମିତି ଅସ୍ତ୍ର ନେଇକି ଆଇଛୁ, ଛୁରୀ ବୁରୀ ନେଇକି ଆସୁନୁ, ସାଂଘାତିକ ଅସ୍ତ୍ର ନେଇକି ଆଇଛୁ, ମାନେ ଏକ ନମ୍ବର ହେଇକି ଯିବୁ।
ଦର୍ଶକ ଦେଖିଲେ ଆଖିରେ ଲୁହ ପଳେଇ ଆସିବ।
ଆଜ୍ଞା ସାର୍।
ଧନ୍ୟବାଦ, ଧନ୍ୟବାଦ। ଶରତ ସାର୍, ଖଣ୍ଡଗିରି ମହାସମର ଆସିଲେ ଗୋଟେ ଶରତ ସାର୍ଙ୍କର ବେଶୀ ଜୋଶ ଆସେ। ପ୍ରତ୍ୟେକ ବର୍ଷ ଦେଖିଛୁ, ଆଜି ନୁହେଁ, ଦୀର୍ଘ 15 ବର୍ଷ ହେଲାଣି। କ'ଣ ଏମିତି ପ୍ରିପେୟାର କରି ଆସିଛନ୍ତି ଯେଉଁଟାକି ଆଜି ଦର୍ଶକ ପୁରା ମେଲୋଡ଼ି ଟାଇମ୍ରୁ ଲାଗିଛନ୍ତି ଲାଇନ୍?
ନମସ୍କାର। ଆପଣଙ୍କୁ ତ ମୁଁ ବୋଧେ ଆପଣଙ୍କୁ ଜଣେଇଥିଲି ଯେ 6 ମାସ ପୂର୍ବରୁ ମୁଁ ଖଣ୍ଡଗିରି ଆସିଲା ପରେ ଆପଣମାନେ ମୋତେ ଦେଖିବେ। ମୁଁ ଏବେ ଯେଉଁ ଷ୍ଟଣ୍ଟ ସବୁ କରୁଛି, ଇଏ ସବୁ ଟେଲର କରୁଛି। ଖଣ୍ଡଗିରିକି ଆସିବି ମାନେ ମୁଁ ପୁରା ଫିଲ୍ମ ନେଇକି ଆସିବି। ଆପଣଙ୍କୁ ଆଗରୁ ବି ମୁଁ ଏଇଟା କହିଥିଲି, ଆଉ ଆଜି ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଆପଣମାନେ ତ ସମସ୍ତେ ଆମର ଭଗବାନ, ଆପଣ ହେଉଛନ୍ତି ଆମ ଭଗବାନ। ଆପଣ ଯେତେ ହାଇଲାଇଟ୍ କରିବା ଲୋକ ଆପଣ। ଆଉ ଯାତ୍ରାକୁ ଆଜ୍ଞା ବେଶୀ ହାଇଲାଇଟ୍ କରୁଛି କିଏ? ଆପଣ ମିଡ଼ିଆ ଭାଇମାନେ ବେଶୀ ହାଇଲାଇଟ୍ କରୁଛନ୍ତି। ତେଣୁ ଆପଣମାନେ ଯେ ଅଛନ୍ତି ମାନେ ଆମେ ଜାଣିଛୁ ଆମେ ପୁରା ସ୍ୱର୍ଗରେ ଉଡ଼ିକି ରହିଛୁ।
କ'ଣ କିଛି କଳାକାର କହୁଛନ୍ତି ମିଡ଼ିଆ ସକାଶେ ଆମେ ବଦନାମ ହେଇଯାଉଛୁ, ଆପଣ କହୁଛନ୍ତି ହାଇଲାଇଟ୍।
ନାଇଁ ଆଜ୍ଞା, ମିଡ଼ିଆ ଯେତିକି ହାଇଲାଇଟ୍ କରୁଛି ଯାତ୍ରା ଇଣ୍ଡଷ୍ଟ୍ରିଜ୍ କି କୌଣସି କଣ୍ଟ୍ରୋଭର୍ସି ନାହିଁ ମିଡ଼ିଆ ମାନଙ୍କର ସେମିତି। ଆଜିକାଲି ଆପଣ ତ ଦେଖୁଛନ୍ତି ଯାତ୍ରାରେ ଏମିତି ଟିକେ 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 ଖାଲି ହେଉଛି, ସମସ୍ତଙ୍କର କ'ଣ କଣ୍ଟ୍ରୋଭର୍ସି ରହୁଛି କି? ତେଣୁ କାହାର ଟିକେ କେମେ ରହୁଛି, ସେଇଟା ଯାତ୍ରାରେ ଏଇଟା ହୁଏ। ଏଇଟା ଗୋଟେ ନୂଆ କଥା ନୁହେଁ ନା, ଏଇଟା ଗୋଟେ ହଁ।
ଯାହାର ଅଛି ତାଙ୍କ ଭୂମିକା ବି ଅଛି।
ହଁ, ନିଶ୍ଚିତ ଗୋଟେ କଣ୍ଟ୍ରୋଭର୍ସି କ'ଣ ତାଙ୍କର ଗୋଟେ କ'ଣ ସେମିତି କିଛି ଆମର ଗୋଟେ କିଛି ଟିକେ ଭୁଲ ଭାଲ ଏଇଟା ଥାଏ ଯାତ୍ରା। ଆମେ ନିଶ୍ଚିତ ଗୋଟେ ସେଇଟାକୁ ଆମେ ବର୍ଷ ସାରା ଆମ ଦାନା ପାଣି ଆମ ପେଟକୁ ନେଇକି ଆମେ ଚାଲିଛୁ। ତେଣୁ ସେଥିପାଇଁ ଆମର କିଛି ଇଏ ନାହିଁ, ସେଇଟା ଗୋଟେ ଚାଲେ ଆଉ।
ଆଜ୍ଞା, ତେବେ କ'ଣ କହିବେ? ଶିଷ୍ୟଙ୍କ ପାଖକୁ ଟିକେ ଯିବା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ରଙ୍ଗମହଲ ଷ୍ଟଣ୍ଟମ୍ୟାନ୍ ପିଣ୍ଟୁ, ବାହୁବଲି ବୋଲି ସବୁ ଜାଣିଛନ୍ତି।
ବାହୁବଲି?
ଆଜ୍ଞା, ବାହୁବଲି।
ଚେହେରା ସେମିତି ନୁହେଁ, କୋଉ ଜିନିଷକୁ ଦେଖିକି ବାହୁବଲି ଭାଇ?
ସାର୍, ଚେହେରାର ସବୁ କିଛି କହିପାରେ ନା, କାମ ହିଁ କରିପାରେ ଆଜ୍ଞା। ମୁଁ ଚେହେରାଟା ସେମିତି ନାହିଁ, କିନ୍ତୁ କାମଟା ବାହୁବଲି କାମ ଆଜ୍ଞା। ମୋ ଆଜ୍ଞା ସାର୍।
ଆପଣ ବହୁତ ଭଲ ଷ୍ଟଣ୍ଟ କରନ୍ତି? କ'ଣ ଗୁରୁ କ'ଣ ମାନେ ଗେଲରେ ଆପଣଙ୍କୁ କରାନ୍ତି ନା ରାଗିକିନି କରାନ୍ତି?
ନାଇଁ, ଆଜି ସାର୍ ଖଣ୍ଡଗିରି ଆସିଛନ୍ତି ସାର୍, ଘରର ବାପା ଯେମିତି ତା ଛୁଆ ସେମିତି ହେବେ, ମାନେ ବାପାଙ୍କ ଜୋସ୍ ନେଇକି ଛୁଆଙ୍କ ଜୋସ୍। ଖଣ୍ଡଗିରି ଆସି ପହଞ୍ଚିଲୁ ସକାଳୁ, ମୋତେ 10ଟା ବେଳକୁ ବାପା ଉଠେଇ ଦେଇଛନ୍ତି, ମୋ ଗୁରୁ ନୁହଁ ବାପା ଉଠେଇ ଦେଇ, ପିଣ୍ଟୁ ଶୋଇଛୁ କ'ଣ? ଖଣ୍ଡଗିରି ମାନେ ତ ଶୋଇଛୁ, ଯା ଉଠ, ଯା ଜିନିଷ ରେଡ଼ି କର, ସବୁ ରେଡ଼ି କରି। ରାତିରେ ଆସିଲା ଜୋସ୍ ଦେଖିବେ,